ଓମ୍ ତତ୍ସତ୍ ପରମାତ୍ମନେ ନମଃ। ଋଷିଭ୍ୟୋ ନମଃ, ନୀଳଭ୍ୟୋ ନମଃ, ସଭାପତି ସଭାଭ୍ୟୋ ନମଃ, ସର୍ବେଭ୍ୟୋ ନମଃ ନମଃ। ସମସ୍ତ ବନ୍ଧୁମାନଙ୍କୁ ଏବଂ ଶତ୍ରୁବର୍ଗଙ୍କୁ ନମନ ଅର୍ପଣ କରି ଆଜି ବିଚାର ଉପସ୍ଥାପନ କରୁଛି। ତ ଆଜିର ବିଚାର ହେଉଛି ହିନ୍ଦୁମାନଙ୍କର ପତନ କାରଣ। ତ ବନ୍ଧୁ, ଆମେ ଆଜିର ବିଷୟକେ ଭଲ ଭାବେ ଜାଣି ରଖିବା। ତ ହିନ୍ଦୁମାନଙ୍କର ପତନ କାହିଁକି ଘଟୁଛି ଏବଂ ହିନ୍ଦୁ ପରମ୍ପରା କାହିଁକି ଲୋପ ପାଉଛି, ସେ ବିଷୟରେ ଜାଣିବା। ତ ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ହିନ୍ଦୁ ଭାଇମାନେ ଯାହା ବୁଝନ୍ତି ତାହା ମାନନ୍ତି ନାହିଁ ଏବଂ ଯାହା ମାନନ୍ତି ତାହା ବୁଝନ୍ତି ନାହିଁ। ତ ଆଜି ହିନ୍ଦୁ ନ ଜାଣି ମାନୁଥିବା କାରଣରୁ, ନ ବୁଝି ମାନୁଥିବା କାରଣରୁ ତ ପତନ ମୁଖରେ ପଡ଼ୁଛି। ତେଣୁକରି ଆଜି ଆମେ ହିନ୍ଦୁ ଭାଇମାନେ ଟିକେ ଜାଣିବାର କଥା। ତ ଶାସ୍ତ୍ର କହେ, ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ, ଷଠ କର୍ମକାଣ୍ଡେ ପଡ଼େଣ ସମସ୍ତେ ନିଜ ଧର୍ମ ଭୁଲିଗଲେ। ଦୁର୍ଲଭ ଜନମ ବ୍ୟର୍ଥ ହେଉଛି ପରମେଶ୍ୱର ନ ଚିହ୍ନି, ଅଜ୍ଞାନରେ ନରେ ସଭିଙ୍କୁ ପୂଜିଲେ ପ୍ରକୃତିର ସୁଖ ମଣି। ଆମେ ମନୁଷ୍ୟ ଜନ୍ମ ଦୁର୍ଲଭ ଶରୀର ପାଇଛୁ, କିନ୍ତୁ ଅଜ୍ଞାନ ବଶତଃ ଇତ୍ୟାଦି ଇତ୍ୟାଦି ପୂଜା କରି ଚାଲିଛୁ। 33 କୋଟି ଦେବତା ପୂଜା କରି ଚାଲିଛୁ। କିନ୍ତୁ ଶାସ୍ତ୍ର କହେ 33 କୋଟି ଛାଡ଼ି 33 ଗୋଟି ଦେବତା ଅଛନ୍ତି। ପ୍ରଥମ ହେଉଛି ନିଜ ମାତା ପିତାଙ୍କର ପୂଜା ଯଦି କର୍ମା, 33 କୋଟି, 33 ଗୋଟି, 33 କୋଟି ଦେବତାର ଫଳ ସେହି ମାତା ପିତା ଚରଣଙ୍କ ଚରଣ ସେବାରେ ମିଳିଥାଏ। ତେଣୁ ବନ୍ଧୁ, ଆମେ ଆଜି ହିନ୍ଦୁ ସମାଜର ଭାଇମାନଙ୍କୁ ନିବେଦନ କରୁଛି, ହିନ୍ଦୁ ସମାଜର ଭାଇମାନେ କେବଳ ମାତା ପିତା ଚଳନ୍ତା ଦିଅଁକୁ ଛାଡ଼ି ଆମେ ପଥର ପୂଜା କରି ଚାଲିଛୁ, କାଷ୍ଠ ପୂଜା କରି ଚାଲିଛୁ, ପାଷାଣ ପୂଜା କରି ଚାଲିଛୁ। ଏ ହେଉଛି ଆମ ହିନ୍ଦୁମାନଙ୍କର ପାରମ୍ପରିକ ନୁହେଁ, ଏ ହେଉଛି ବିଦେଶୀମାନଙ୍କର ପରମ୍ପରା। ତ ଆଜି ବର୍ତ୍ତମାନ ହିନ୍ଦୁ ଭାଇମାନେ ତ ବିପରୀତ ମାର୍ଗରେ ଗତି କରି ଚାଲିଛୁ। ତ ଆପଣା ମନରେ ଯାହା ବିଚାରିଲେ ସେହି କର୍ମମାନ କଲେ, ଷଠ କର୍ମକାଣ୍ଡେ ପଡ଼ିଣ ସମସ୍ତେ ନିଜ ଧର୍ମ ଭୁଲିଗଲେ। ତ ଆମର୍ ମନରେ ଯାହା ବିଚାର ହେଲା, ମନକେ ଯାହା ପାଗଳ ମାନିଆ ଯେନ୍ତା ଯେନ୍ ଆଡ଼େ ବିଚାର ହେଲା ସେନ୍ତା କାମ କରସନ୍। ଆଜି ବର୍ତ୍ତମାନ ହିନ୍ଦୁ ଭାଇମାନେ, ମୋର୍ ହିନ୍ଦୁ ସମାଜ ଭାଇମାନେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ପାରିବାରିକ, ନିଜର ଶାସ୍ତ୍ର, ନିଜର ବସ୍ତ୍ର ଇତ୍ୟାଦି ଇତ୍ୟାଦି ଭୁଲିକରି ଆଜି ଆମେ କେବଳ ଇଂରେଜମାନଙ୍କର କବଳରେ ପଡ଼ିକରି କବଳିତ ହେଉଛୁ। ଆଜି ଇଂରେଜ ଯେନ୍ଟା କରି ଚାଲିଛି, ହିନ୍ଦୁ ଭାଇମାନେ ତାର୍ ପଛେ ପଛେ ଦୌଡ଼ୁଛୁ। କିନ୍ତୁ ହିନ୍ଦୁ ପରମ୍ପରା କହେ ଯେ ବେଦ ଆମର୍ ଧର୍ମଶାସ୍ତ୍ର, ଅନ୍ନ ଶାକାନ୍ନ ସାତ୍ତ୍ୱିକ ଭୋଜନ ହେଉଛି ଆମର୍ ହିନ୍ଦୁମାନଙ୍କର ଭୋଜନ। ତ ଏବଂ ଧୋତି ଢିଲା ହେଉଛି ଆମର୍ ହିନ୍ଦୁମାନଙ୍କର ବସ୍ତ୍ର ଇତ୍ୟାଦି ଇତ୍ୟାଦି ଛାଡ଼ି ଦେଇକରି ଆଜି ଆମେ ଇଂରେଜମାନଙ୍କର ପଛେ ପଛେ ଦୌଡ଼ି ଚାଲିଛୁ। କିନ୍ତୁ ଆପଣମାନେ ଚେଷ୍ଟା କରୁନ୍, ପରୀକ୍ଷା ବି କରୁନ୍, ଗୋଟେ ମୁସଲିମ ଭାଇକୁ, ମୁସଲମାନ ଭାଇକୁ ଯଦି କହେମା, ଆମର୍ ପଛେ ସେ କେଭେ ନାଇଁ ଆସି। କିନ୍ତୁ ଆଜି ଆମେ ଇଂରେଜମାନଙ୍କର ପଛେ ଦୌଡ଼ୁଛୁ। ଆଜି ବିଶ୍ୱ ବ୍ରହ୍ମାଣ୍ଡର ଭାଇମାନେ, ହିନ୍ଦୁ ଭାଇମାନେ ଇଂରେଜମାନଙ୍କର କବଳରେ ପଡ଼ିକରି ଆଜି କେତେ ଜାଗାରେ ନୂଆ ବର୍ଷ ପାଳନ କରୁଛନ୍। କିନ୍ତୁ ଯାହା ବୁଝନ୍ତି ତାହା ମାନନ୍ତି ନାହିଁ, ଯାହା ମାନନ୍ତି ତାହା ବୁଝନ୍ତି ନାହିଁ। ଏ ନୂଆ ବର୍ଷ କେବଳ ଇଂରେଜମାନଙ୍କର ଜାନୁଆରୀ ମାସ 1 ତାରିଖ ହେଉଛି ଇଂରେଜମାନଙ୍କର ନବବର୍ଷ। ଇଏ ହେଉଛି ହିନ୍ଦୁ ପରମ୍ପରା ନୁହେଁ, ହିନ୍ଦୁମାନଙ୍କର ମାନବାଟା ନୁହେଁ କି ହିନ୍ଦୁମାନଙ୍କର ନବବର୍ଷ ନୁହେଁ। ପହଲା ହିନ୍ଦୁ ଭାଇମାନଙ୍କୁ ନିବେଦନ କରୁଛି, ହିନ୍ଦୁ ଭାଇମାନେ ନିଜର ନବବର୍ଷ କାଣା ଯେ ପହଲା ଜାନବାର୍ ଲାଗି ଚେଷ୍ଟା କରୁନ୍ ଏବଂ ଜାନୁନ୍। ଆମର୍ ହିନ୍ଦୁମାନଙ୍କର ପରମ୍ପରା କହି, ହିନ୍ଦୁମାନଙ୍କର ବେଦ କହି, ହିନ୍ଦୁମାନଙ୍କର ସାଂସ୍କୃତିକ କହି, ହିନ୍ଦୁମାନଙ୍କର ଶାସ୍ତ୍ର କହି, ମାନବର ହିନ୍ଦୁମାନଙ୍କର ନବବର୍ଷ କେବଳ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ହିଁ ହିନ୍ଦୁମାନଙ୍କର ନବବର୍ଷ। ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତ ଭାଇମାନେ ମନେ ରଖୁନ୍ ଆଉ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିକି ହିନ୍ଦୁ ନବବର୍ଷ ଉପଲକ୍ଷେ ପାଳନ କରନ୍ତୁ। ଧୁମଧାମ ଆରାମସେ ମଜା କରିକରି ତ ସାତ୍ତ୍ୱିକ ଭୋଜନରେ ହିନ୍ଦୁ ବର୍ଷ ପାଳନ କରୁନ୍। ଆଜି ଦେଶଟା ବିଗିଡ଼ି ଯାଇଛେ ଆଜ୍ଞା, କେନ୍ତା ଇଂରେଜମାନଙ୍କର କବଳିତ ହୋଇକରି ଦେଶ ବିଗିଡ଼ି ଯାଇଛି। ଇଂରେଜମାନେ ତ ହତ୍ୟା, ମିଥ୍ୟା, ଦାରି ଚୁରି ଇତ୍ୟାଦି କରିକରି ଇ ଦେଶକେ ନର୍ଭସ୍ କରିଦେଇଛନ୍। ଆଜି ହିନ୍ଦୁ ଭାଇମାନେ ବି ଜିହ୍ବା ଲାଳସାରେ ଚରିତାର୍ଥ କରି ଚାଲିଛନ୍, ଅନେକ ପର୍ବପର୍ବାଣୀ ମାନି ଚାଲିଛନ୍ ଏବଂ ଖାଇବାର୍ ଲାଗି ବୋଲିକରି ଗୋଟେ ନୂଆ ବର୍ଷଟେ ପାଳନ କରୁଛନ୍। ତ ଏ ନୂଆ ବର୍ଷର କିଛି ମାନବାର ଆବଶ୍ୟକ ନୁହେଁ। କେବଳ ଲୋକେ ତ ଜିହ୍ବା ଲାଳସରେ ଖାଇବାର୍ ଲାଗି ବୋଲିକରି ଜୀବମାନଙ୍କୁ, ନିର୍ଦ୍ଦୋଷୀ ପ୍ରାଣୀମାନଙ୍କୁ ହତ୍ୟା କରିକରି ପାପାଚରଣ ଏବଂ ପାପର ବଗିଚା ତିଆରି କରିଛନ୍। ତ ଇଟା ହଉଛି ଦୁଇଟା ତାର୍ ମାନେ ଜିନିଷ୍ ତିଆରି କରିଛନ୍। କାଣା ବେଲେ ପାପର ଘର ଏବଂ ପାପର ସର, ଦୁଇଟା ଜିନିଷ୍ ତିଆରି କରିଛନ୍। ତ ଇ ପାପର ଘରକେ ଆର୍ ପାପର ସରକେ ଛାଡ଼ିକରି ଆଜ୍ଞା ସମସ୍ତ ହିନ୍ଦୁମାନଙ୍କୁ ମୁଇଁ ନିବେଦନ କରୁଛେଁ, ହିନ୍ଦୁ ଭାଇମାନେ ତ ସତ୍ ମାର୍ଗରେ, ସତ୍ ଗତିରେ, ସତ୍ ବିଚାରକେ ଆନୁନ୍ ଆଉ ଇ ଜାନୁଆରୀ 1 ନବବର୍ଷକେ ଛାଡ଼ିକରି ଚୈତ୍ର ଶୁକ୍ଳ ପ୍ରତିପଦା ତିଥିର ନବବର୍ଷକେ ପାଳନ କରୁନ୍। ତେଣୁ ବନ୍ଧୁମାନଙ୍କୁ ନମନ ଅର୍ପଣ କରିକରି ମୋର୍ ବାଣୀକେ ବିରାମ ଦଉଛେଁ। ଏବଂ ସମସ୍ତ ବନ୍ଧୁମାନେ ଯଦି ଆଧ୍ୟାତ୍ମିକ ବିଚାର, ବୈଦିକ ବିଚାର, ହିନ୍ଦୁ ପରମ୍ପରା ଜାନବାର୍ ଲାଗି, ହିନ୍ଦୁର ଶାସ୍ତ୍ର କାଣା, ହିନ୍ଦୁର ବିଚାର କାଣା ଯଦି ଆଗକେ ଜାନବାର୍ ଅଛି, ସମସ୍ତ ଭାଇମାନେ ଆମର ଏଇ ଓମ୍ ତତ୍ସତ୍ ଲୋଚନ କୁମାର ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସାମିଲ ହଉନ୍, ସବସ୍କ୍ରାଇବ୍ କରୁନ୍ ଏବଂ ବିଚାର ଶୁଣବାର୍ ଲାଗି କମେଣ୍ଟ ମାଧ୍ୟମରେ ଲେଖି ଜଣନ୍ ଯେ ଇ ବିଚାର ଆଗକେ କାଣା ଅଛି। ଯଦି ଶ୍ରଦ୍ଧା ସହିତ ଲେଖବେ ଆଉ ଜଣାବେ, ତାହେଲେ ବିଚାରଟା ଆଗକେ ଶୁଣିପାରିବେ। ଏତିକି କହିକରି ମୋର୍ ବାଣୀକେ ବିରାମ ଦଉଛେଁ। ଓମ୍ ତତ୍ସତ। ନମସ୍ତେ, ନମସ୍ତେ, ନମସ୍ତେ।